ଲୋକଙ୍କର ସରକାର। ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ସମସ୍ତଙ୍କର କଥା ଶୁଣନ୍ତି, ସମସ୍ତଙ୍କ ପାଖକୁ ଯାଆନ୍ତି, ସମସ୍ତଙ୍କର ସମସ୍ୟା ବି ବୁଝନ୍ତି। କିଛି ଦିନ ତଳେ ମୁଁ ତାଙ୍କୁ ନିବେଦନ କରିଥିଲି ଯେ ଅପ୍ରିଲ 4 ଯେଉଁ ନିଷ୍ପତ୍ତି ଷ୍ଟେଟ୍ କ୍ୟାବିନେଟ୍ରେ ନିଆଗଲା ମେଟ୍ରୋ ରେଲ ପ୍ରକଳ୍ପକୁ ବନ୍ଦ କରିବା ପାଇଁ, ସେ ଦିଗରେ ଟିକେ ପୁନର୍ବିଚାର କରାଯାଉ। ଆଉ ତାପରେ ତାଙ୍କର ଅନୁମତି କ୍ରମେ ମୁଁ ଆଜି ତାଙ୍କୁ ଚିଠି ଲେଖିଛି। ମୁଁ ତାଙ୍କୁ ଅନୁରୋଧ କରିଛି ଚିଠି ମାଧ୍ୟମରେ ତଥ୍ୟ ସହିତ ଯେ 34ଟା ସହରରେ ମେଟ୍ରୋ ରେଲ ପ୍ରୋଜେକ୍ଟ ଚାଲିଛି। ଆମ ଭୁବନେଶ୍ୱର ଠାରୁ ଛୋଟ ସହର, କିନ୍ତୁ ମେଟ୍ରୋ ରେଲ ପ୍ରୋଜେକ୍ଟ ଚାଲିଛି। ଆଉ ମୁଁ ସେ ଚିଠିରେ ଗୋଟିଏ କଥା ଲେଖିଛି ଯେ ସବୁ କଥା ଯେଉଁ ସରକାର ପ୍ରୋଜେକ୍ଟସ୍ କରନ୍ତି, ସବୁ କାମ କରନ୍ତି, ସବୁ କାମ, ସବୁ ପ୍ରୋଜେକ୍ଟ ଲାଭ ପାଇଁ କରାଯାଏ ନାହିଁ। ବହୁତ ପ୍ରୋଜେକ୍ଟ, ବହୁତ କାମ ବୃହତ ଜନସ୍ୱାର୍ଥକୁ ଆଖି ଆଗରେ ରଖିକି ବି କରାଯାଏ। ମେଟ୍ରୋ ରେଲ ପ୍ରୋଜେକ୍ଟ ସେଭଳିଆ ଗୋଟିଏ ପ୍ରୋଜେକ୍ଟ। ଆଉ ଏଇଟା ଯଦି କାର୍ଯ୍ୟାନ୍ୱିତ ହେଲା ଭୁବନେଶ୍ୱର ସହରରେ, ଆଡ଼ଜଏନିଂ ଏରିଆଜରେ, ମେଟ୍ରୋପଲିଟାନ୍ ରିଜନରେ, ତାହେଲେ ଯେ ଆମର ବିଭିନ୍ନ ସେଗମେଣ୍ଟର ଲୋକ ଅଛନ୍ତି, ଯେମିତି ଆମର ଛାତ୍ରଛାତ୍ରୀମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ଗୃହିଣୀମାନେ ଅଛନ୍ତି, ଆଉ ସମସ୍ତେ ଲାଭାନ୍ୱିତ ହେବେ। ଏଇଟା ଗୋଟେ IT hub, education hub ହେଇକି ଉଠୁଛି, ତ ସମସ୍ତେ ଯେତେ ବି ପ୍ରଫେସନାଲ୍ସ ଅଛନ୍ତି ଲାଭାନ୍ୱିତ ହେବେ, ଏକ। ଆଉ ଦ୍ୱିତୀୟ କଥା, ଏଇଟା ଆମ ସମସ୍ତଙ୍କର ମିଳିତ ଉଦ୍ୟମ ହେବା କଥା ଯେ ପାଖାପାଖି 20 ଲକ୍ଷ ଲୋକ ଯେ ଆଖପାଖ ଅଞ୍ଚଳରେ ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କୁ ଯେମିତି ଆମେ ସୁବିଧା ଯୋଗାଇ ଦେବା। ଏଇଟା ବହୁତ ସୁବିଧାଜନକ କାର୍ଯ୍ୟ। ତ ସେଇ ଦିଗରେ ଆଜି ମୁଁ ନିବେଦନ କରିଛି ଆଉ ମୁଁ ଭାବୁଛି ଯେ ଏ ନିବେଦନ ରକ୍ଷା କରାଯିବ। ଭୁବନେଶ୍ୱର ପୂର୍ବୀ ଭାରତର ଗୋଟିଏ ଅପକମିଂ ସହର, ବହୁତ ବଡ଼ ସ୍ପଟ୍, ବ୍ରାଇଟ୍ ସ୍ପଟ୍ ମୁଁ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ବହୁତ ଲୋକଙ୍କର ନଜର ଆମ ଭୁବନେଶ୍ୱର ଉପରେ ଅଛି। ବହୁତ ଆଗକୁ ବଢ଼ୁଛି ଭୁବନେଶ୍ୱର, ଲୋକସଂଖ୍ୟା ବଢ଼ୁଛି। ଆଉ ସେଥିପାଇଁ ଲୋକସଂଖ୍ୟାକୁ ଆଖି ଆଗରେ ରଖିକି, ବୃହତ ଜନସ୍ୱାର୍ଥକୁ ଆଖି ଆଗରେ ରଖିକି ଆମକୁ ଭୁବନେଶ୍ୱର ସହରରେ, ଆଡ଼ଜଏନିଂ ଏରିଆଜରେ, ମେଟ୍ରୋପଲିଟାନ୍ ରିଜନରେ ମେଟ୍ରୋ ରେଲ୍ ପ୍ରୋଜେକ୍ଟ କରିବାକୁ ପଡ଼ିବ।